ଗାଇସ୍, ତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଯେଟା ଆମର କପଲ ଯାଉଛନ୍ତି ସାଇକେଲ ଚଲେଇକି। ସେଇଠୁ ଆସ୍ତେ ଆସ୍ତେ ଦେଖନ୍ତୁ, ବରଫ ଦେଖାଗଲାଣି, ବରଫର ପାହାଡ଼ ଏପଟେ ଗୋଟେ ଆଉ ସେପଟେ ଗୋଟେ।
अभी तो हम लोग वहाँ से घूम कर आए हैं।
ଦେଖନ୍ତୁ, ଜୁମ୍ କଲି ତ ସେପଟେ ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ ଆଉ ସେଇ ମୁଣ୍ଡରୁ ପୁରା। ତ ଗାଇସ୍, ଇଏ ରହିଲା ମନ୍ଦିର। ତ ଆମେ ଏଇନା ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଡେ 7 ବ୍ଲଗକୁ। ଗାଇସ୍, ଯେମିତିକି ଆପଣମାନେ ପୂର୍ବ ବ୍ଲଗ ଦେଖିଥିବେ, ଆମେ ଆସି କାଠମାଣ୍ଡୁ ରହିଯାଇଥିଲୁ ଆଉ ସକାଳୁ ଭାଇ ଆମେ ପୁରା ବାହାରି ଗଲୁଣି କାଠମାଣ୍ଡୁ ବୁଲିବା ପାଇଁ। ଆଉ ଭାଇ ଦେଖନ୍ତୁ, ଇଏ ରହିଲା ଆମ ରୁମ୍। ତ ଆମେ ରୁମ୍ ଛାଡ଼ି ସାରିଲୁଣି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ କହୁଛି, ଆଉ ମୁଁ ଲୁକ୍ଟା କୋଉଟା ନେଇଛି ଦେଖନ୍ତୁ ଟିକେ। ଆମେ ଟିକେ ଫୋନ ଦେଲେ ମୁଁ ଟିକେ ଲୁକ୍ଟା ଦେଖେଇଦିଏ। ମୋ ଲୁକ୍ଟା ଟିକେ ଲୋକଙ୍କୁ ଦେଖେଇଦିଏ।
ତ ଦେଖିପାରୁଥିବେ କାଛିଆ ଲୁକ୍ ଆଉ ଧୋତିଟା।
ଭାଇ, ପୁରା ଟ୍ରାଡିସନାଲ ଲୁକ୍ ପୁରା।
ଭାଇ, ଧୋତିଟା କୋଉଠୁ ଗୋଟେ ସେ ମାଗିକି ଆଣିଥିଲା ଭଳିଆ ଲାଗୁଛି ଧୋତିଟା।
ଭାଇ ନାଇଁ, ସେଇଥିପାଇଁ ନାଇଁ। ଆକ୍ଚୁଆଲି ଆମେ ତ ଧୋତିଟା ଆଣିଲା ଟାଇମ୍ରେ ଯୋଉ ବାଟରେ ସେ ଯୋଉ ବ୍ୟାଗ୍ ଫ୍ୟାଗ୍ ଯୋଉ ପୁରା ଭିତରେ ଥିଲା, ଆଇରନ୍ ଫାଇରନ୍ ହେଇନି, ସେଥିପାଇଁ ଏମିତି ଅଲ୍ ଲାଗୁଛି। ତ ମୁଁ ପୁରା ଟ୍ରେଡିସନାଲ ଲୁକ୍ ନେଇଛି ଆଉ ହେନେ ଯାଉଛୁ ଆମେ କାଠମାଣ୍ଡୁ ବୁଲିବା ପାଇଁ। ତ ଆଉ ଗୋଟେ କଥା କହିଥିଲା କି ଭାଇ, ଆମେ ନା ବାଇକ୍ ନଉନୁ, କାହିଁକିନା ବାଇକ୍ ନ ନେବା ରିଜନ୍ ହେଉଛି ଏହା କି ନା ସେଇଠି ଭାଇ କୋଉଠି ପାର୍କିଂ ନାହିଁ। ତ ଆମେ ଏଇନା ଗୋଟେ ଗାଡ଼ି ବୁକ୍ କରୁଛୁ, ଗୋଟେ କାର୍ ବୁକ୍ କରୁଛୁ, ସେଇ କାର୍ରେ ଆମେ ସମସ୍ତେ ଯିବୁ। ଚାଲ ଯିବା ତଳକୁ, ସବୁ ଭାଇମାନେ ଅଛନ୍ତି, ସେଇଠି ଗଲା ପରେ ପୁଣି ଦେଖା ହେବା। ଇଏ ରହିଲା ଗାଡ଼ି, ତ ଏଇ ଗାଡ଼ିରେ ଆମେ ସମସ୍ତେ ଯିବୁ। ଆଉ ଦେଖନ୍ତୁ ଭାଇ, ସବୁ ବିକଳ ଭଳିଆ ଯାଇକି ବସି ପଡ଼ିଲାଣି ଭିତରେ। ତ ଆମର ଭାଇ କର୍ଣ୍ଣର ସିଟ୍ ଏଇଟା। ଗାଇସ୍, ତ ଆମେ ଏଇନା ଆସି ମନ୍ଦିର ପାଖରେ ପହଞ୍ଚିଲୁଣି। ଆଉ ଏଇ ମନ୍ଦିର ନାଁ ହେଉଛି ପଶୁପତିନାଥ। ତ ଏଇଟା ହେଉଛି ନେପାଳର ଫେମସ୍ ମନ୍ଦିର, ଯେମିତିକି ଆମ ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିର ଯେଉଁଟା ସବୁଠାରୁ ଅଧିକ ଫେମସ୍ ଲୋକ ଜଣା ଜାଗା, ତ ଏଇଟା ବି ସେମିତି ହେଉଛି ବେଶୀ ଲୋକ ଜଣା ଜାଗା ପଶୁପତିନାଥ। ତ ଇଏ ରହିଲା ଆମର ସବୁ ଗାଡ଼ି। ତ ଚାଲ ଯିବା ଏଇନା ମନ୍ଦିରକୁ। ଆଉ ମନ୍ଦିର ଗଲା ପରେ ଦେଖିବା ତାଙ୍କର ସେଠି ଠାକୁର କେମିତି କ'ଣ, ଆଉ ତାଙ୍କର ସେଠି ପୂଜା ପର୍ବ କେମିତି କ'ଣ ହୁଏ, ସବୁ କିଛି ତାଙ୍କର କଲଚରାଲ କ'ଣ, ତ ସବୁ କିଛି ଜାଣିବା। ତ ଆମର ଭାଇମାନେ ସବୁ ବାହାରିଲେଣି, ତ ଡେରି ନ କରି ଚାଲ ଜଲ୍ଦି ଜଲ୍ଦି ଯିବା। ଗାଇସ୍, ଦେଖିପାରୁଥିବେ ଚାରିଆଡ଼େ ଖାଲି ରୁଦ୍ରାକ୍ଷ ମାଳ ଲାଗିଛି ପୁରା। ଏମିତି ହିଁ ମନ୍ଦିର ବାହାରେ ଏଇଭଳିଆ ସବୁ ଲାଗିଥାଏ ଠାକୁରଙ୍କର ସବୁ ପୂଜା ସାମଗ୍ରୀ ଜିନିଷ ତାଙ୍କର ପଶୁପତିନାଥ ମନ୍ଦିର ବାହାରେ। ତ ଆପଣ ଦେଖି ନିଅନ୍ତୁ।
ये आपका 100 रुपये।
50 का था अभी।
50 का कैसा था, देखा नहीं? देखा ना, साइज नहीं है, सामान कितना था आपका?
यही साइज का तो।
150 का, आपका 100 का।
नहीं, 50।
50 का इतना ही सामान, हाँ? 50 का एक माला नहीं मिलेगा इधर।
ଗାଇସ୍, ତ ଆମେ ନା ଭୋଗ ନେବାକୁ ଆସିଥିଲୁ। ଫାଷ୍ଟ ଯେତେବେଳେ ଆମେ ଗଲା ଟାଇମ୍ରେ ଗୋଟେ ରେଟ୍ ଥିଲା, ଆଉ ଏବେ ଆସିଲା ଟାଇମ୍ରେ ଆଉ ଗୋଟେ ରେଟ୍ ନା।
ସାଇଡ୍ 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 ସାଇଡ୍। ଠକିଦେଲେ, ଠକିଦେଲ, ଠକିଦେଲ, ଯୋଉ ଗୀତ ନଥାଏ?
ଠକିଦେଲ ତମେ।
ତମେ ଠକିଦେଲ।
ଗଲା ଟାଇମ୍ରେ ଗୋଟେ ରେଟ୍।
100 ଦଉଥିଲେ, ଏଇନା 150 କହିଲେ।
150।
ପୁଣି ଇଣ୍ଡିଆନ 150।
ଇଣ୍ଡିଆନ୍ 150।
ଗଲାବେଳେ ନେପାଳୀ 50 ଥିଲା।
ସେମାନେ ତ ନା ଆମେ ଜାଣିଥିଲେ।
ଯାହା ଦେବେ ଦେବେ ଆଉ।
ତ ଗାଇସ୍, ଦେଖିବା ଭୋଗର କ'ଣ କ'ଣ ଅଛି। ତ ଭୋଗ ଆସିସାରୁ ତାପରେ ଦେଖିବା। ଗାଇସ୍, ତ ଆମର ଏଇନା ଭୋଗ ଆସିଗଲା ଆଉ ଇଏ ରହିଲା ଭୋଗ। ତ ଯୋଉ ପଇସା ନେଲେ କେତେ ଟଙ୍କା?
ସର୍ଟ ସର୍ଟ କରିବି।
କେତେ ଟଙ୍କା ନେଲେ? 200 ଟଙ୍କା?
150 ଟଙ୍କା NPR।
150 ଟଙ୍କା। 150 ଟଙ୍କା ନେଲେ, ମାନେ ଇଣ୍ଡିଆନ୍ ରୁପିସ୍ 150 ଟଙ୍କା ନେଲେ।
ଇଣ୍ଡିଆନ 100।
ଇଣ୍ଡିଆନ୍ 100, ସରି, ଇଣ୍ଡିଆନ୍ 100 ନେଲେ। ତ ଦେଖିବା 100 ଟଙ୍କାରେ ଆମର ଜିନିଷ କ'ଣ କ'ଣ ଅଛି। ଆଉ ନେପାଳୀ ଜିନିଷ 160। ଇଏ ରହିଲା ମନ୍ଦିର, ଏଇନା ଆମେ ଯାଉଛୁ। ଆଉ ଆଗରେ ଆମର ସବୁ ଅଧା ଭାଇମାନେ ଅଛନ୍ତି, ଆଉ ଆମେ ଆସିଲୁ ଭୋଗ ନେବା ପାଇଁ। 150 ରୁପିଆ ଦେଖା। ତ ଚାଲ ଆଗକୁ ଗଲା ପରେ ଦେଖିବା ଭିତରେ କ'ଣ ଅଛି। ତ ଏଇଭଳିଆ କିଛି ମନ୍ଦିର ଅଛି ନା, ଆମେ ପୁରା ଭିତରକୁ ଯାଇନୁ, ତ ନା ଯାଉଛୁ, ପାଖାପାଖି ଯାଉଛୁ, ଗଲା ପରେ ପୁଣି ଦେଖାହବା। ଗାଇସ୍, ଏଇଠି ଗୋଟେ ଜିନିଷ ଦେଖିଲି କି ଆମ ଓଡ଼ିଶାରେ ପୁରୀ ଜଗନ୍ନାଥ ମନ୍ଦିର ଯେତେ ଗହଳି ଥାଏ, ଏଇଠି ସେତେ ଗହଳି ନାହିଁ। ନର୍ମାଲ, ମାନେ ଯେମିତି ଲାଗୁଛି ନର୍ମାଲ ମନ୍ଦିର ଭଳିଆ। ଆପଣମାନେ ଜାଣିଥିବେ ଆମର ପୁରୀରେ ଜଗନ୍ନାଥ ମନ୍ଦିର ଯେଉଁ ଭଳିଆ ଗହଳି ଭାଇ, ଚାଲିବାକୁ ଠିକ୍ ସେ ରୋଡ଼ ମିଳେନି। କିନ୍ତୁ ଏଠି ଦେଖନ୍ତୁ, ଆରାମସେ ଲୋକମାନେ ଖୋଲମ ଖୋଲା ଯାଉଛନ୍ତି ଆଉ ବେଶୀ ଗହଳି ବି ତ ନାହିଁ ଏଇଠି। ତ ଦେଖିବା, ଠିକ୍ ଅଛି, ଆଗେ ଯିବା, ଚପଲ ଫପଲ କାଢ଼ିବା। ଆମେ ତ ଏମିତି ଚପଲ ଫପଲ ପିନ୍ଧିକି ସବୁ ଆସୁଛୁ, ଭାଇମାନେ ସବୁ ସୁଜ୍ ଫୁଜ୍ ପିନ୍ଧୁଛନ୍ତି। ତ କାଢ଼ିଲା ପରେ ଭିତରକୁ, ମନ୍ଦିର ଭିତରକୁ ଯିବା ପୁଣି। ତ ଚାଲ ଯିବା, ପୁଣି ଦେଖାବା।
ସେଇଠୁ ବେଲପତ୍ର ଉଠେଇକି ମହାଦେବଙ୍କୁ ଚଢେଇବେ।
ଗାଇସ୍, ତ ଶୁଣିପାରୁଥିବେ ଏଇଠି ଖାଲି ମହାଦେବଙ୍କର ଚାଲିଛି ଓମ୍ ନମଃ ଶିବାୟ।
ଏଇଟା ହେଉଛି ପଶୁପତିନାଥ ହେଉଛନ୍ତି ମହାଦେବଙ୍କର ମନ୍ଦିର।
ହଁ।
ଯେମିତିକି ଆମର ପୁରୀରେ ବଡ଼ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର, ସେମିତି ଏଇଟା ମହାଦେବଙ୍କର 12 ଜ୍ୟୋତିର୍ଲିଙ୍ଗର ବଡ଼ ହେଉଛି ଏଇଟା।
ସବୁଠୁ ବଡ଼।
ହଁ, ବଡ଼।
ଏପଟୁ ପାରାର ପୁରା ଇଏ ଦେଖନ୍ତୁ ଗାଇସ୍, ଆଗରେ ଭାଇ ଗହଳି ମାନେ ଦେଖନ୍ତୁ, ମୁଁ ଭାବୁଥିଲି ଗହଳି ନାହିଁ, ଦେଖନ୍ତୁ ଆଗରେ ପୁରା ଗହଳି। ତମେ 12 ଜ୍ୟୋତିର୍ଲିଙ୍ଗ ଆଇଥିଲ ଏଠି? ଯାଇଥିଲ ଏଇଟା ଯାଇଥିଲ?
ଏଇଟା କଣ 12 ଜ୍ୟୋତିର୍ଲିଙ୍ଗ ନୁହଁ, ଏଇଟା
ଗାଇସ୍, ତ ଦେଖିପାରୁଥିବେ ଆମେ ଏଇ ଜାଗାରେ ଠିଆ ହେଇଛୁ, ଆଉ ଏଇ ଗୋଟେ ଏମିତି ଜାଗାରେ ଠିଆ ହେଇଛୁ। ଫାଷ୍ଟ ଆପଣ ଦେଖନ୍ତୁ କ'ଣ ପାଇଁ ଠିଆ ହେଇଛୁ। ଦେଖନ୍ତୁ, ଜୁମ୍ କଲି ତ ସେପଟେ ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ, ଆଉ ସେଇ ମୁଣ୍ଡରୁ ପୁରା ଏମିତି ଲାଇନ୍ ହେଇ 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 ଆସିକି ଭାଇ ଆମେ ଏଇଠି ପଡ଼ିଛୁ।
ଏପଟେ ପଛପଟେ ଲାଗିଛି।
ହଁ, ଆହୁରି ପଛକୁ ବି ଲାଗିଛି। ତ ଆମର ଭୁଲ ହେଇଗଲା କ'ଣ ନା ଆମେ ଟିକେ ଲେଟ୍ରେ ଆସିଲୁ, ସେଥିପାଇଁ ଆମର ମାନେ ପ୍ରୋବ୍ଲେମ୍ ହେଲା। ହଁ।
ମତେ ଦେଖା, ମତେ ଦେଖା, ଏଇଟା ଭୁଲ ହଉଛି ପ୍ରଥମ କାନୁ ଭାଇର, ବଡ ଯେହେତୁ ବଡ ହେଇକି ମୁଁ ସକାଳ 5ଟାରୁ ଉଠଉଛି ଭାଇ,
କାନୁ ଭାଇର। ବଡ ହେଇକି।
ସବୁଠୁ ଲାଷ୍ଟ ବାହାରିଲେ।
ଉଠ ଉଠ ଉଠ।
5ଟାରେ ଭାଇ କିଏ ଉଠୁଛି? ଜଲ୍ଦି ଭାଇ କିଏ ଉଠୁଛି?
ଉଠି ତାପରେ ମୁଁ ଉଠିଛି।
ଦେଖିଲେ?
ତାପରେ 5ଟାରେ ଉଠି ସେ କଣ
କଲେ କଣ ଅଛି?
ତାପରେ ଏ ବାବୁଟା ଆମର ଗାଇଡି, ଏ ବାବୁ ପୁରା ବହୁତ ପଛରେ ହିଁ ଗାଧେଇଛି।
ପଛରେ ଗାଧିଛନ୍ତି, ଗାଧିଛନ୍ତି।
ଆଉ ରହିଲା ଶୁଭମ ଭାଇ ଯୋଉଠି ଥିବ ଭାଇ, ଆପଣ ହେଲେ ଶସ୍ତାରେ ସୁନ୍ଦର।
ସଂସ୍ଥା ସଂସ୍ଥା। ଆବେ ଶସ୍ତା, ସୁନ୍ଦର, ମଜବୁତ, ଶୁଭମକୁ ଧରିବ, ଯୋଉଟା କି 120 ଟଙ୍କାରୁ 90 ଟଙ୍କା ଭିତରେ ହୋଟେଲ ମିଳିଯିବ।
ସଂସ୍ଥା। ମଜବୁତ।
ଭାଇ, 120 ଟଙ୍କା ବି ନୁହଁ, 111 ଟଙ୍କା।
ଭାଇ, ଏମିତି ବକ୍ସ ଦେଲେ ମାନେ ଲାଇନଟା ଜଣା ପଡ଼ିବନି, ତ ଅବଭିୟସଲି କରିବାକୁ ପଡ଼ିବ। ଆଉ ଦେଖିବା କ'ଣ ହଉଛି।
ଜୟ ଭୋଲେନାଥ।
ଜୟ ପଶୁପତିନାଥ। ତ ଗାଇସ୍, ଇଏ ରହିଲା ମନ୍ଦିର। ଆମେ ଏଇନା ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ। ସେଇନା ଆମର ଭିତରେ ଯାଇ ଠାକୁରଙ୍କ ଦର୍ଶନ କଲୁ। ଯେମିତିକି ଭିତରେ ମୋବାଇଲ ଆଲାଉ ନଥିଲା, କ୍ୟାମେରା ଆଲାଉ ନଥିଲା, ଆମେ କିଛି ଭିଡ଼ିଓ କରିପାରିଲୁନି କି ଠାକୁରଙ୍କର କେଉଁ ଜିନିଷ ଆମେ ଦେଖେଇ ପାରିଲୁନି। କିନ୍ତୁ ଚଳିବ ଭାଇ, କାହିଁକିନା ଆମେ ଆସିଛୁ ବାହାରୁ, ଆମେ ଇଣ୍ଡିଆରୁ ଆସିଛୁ। ତ ବାଇଚାନ୍ସ ଯଦି ସେ ଆମକୁ ଧରିଥାନ୍ତେ, ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଏମିତିରେ ଭାଇ ବହୁତ ଲୋକଙ୍କୁ ସେ ଭିତରେ ଧରିଲେ, ମାନେ ଯେଉଁମାନେ ଲୁଚେଇକି ଭିଡ଼ିଓ କଲେ ସେମାନଙ୍କୁ ଧରିଲେ। ତ ଏ ଭିତରେ ମୋବାଇଲ, କ୍ୟାମେରା, ଫଟୋ, ଭିଡ଼ିଓ କିଛି ଆଲାଉ ନାହିଁ, ସେଥିପାଇଁ ଆମେ ଭିଡ଼ିଓ କିଛି କରିପାରିଲୁନି। ତ ଇଏ ଦେଖନ୍ତୁ ରହିଲା ମନ୍ଦିର। ତ ଆମେମାନେ ସବୁ ବାହାରିଲୁଣି ଯିବା ପାଇଁ, ଆଉ ଆମର ଭାଇମାନେ ସବୁ ଆଗରେ ପଳେଇଲେଣି। କିନ୍ତୁ ଭାଇ, ମୁଁ ଭିଡ଼ିଓ କରିବା ଚକ୍କରରେ ମୁଁ ଟିକେ ଲେଟ୍ରେ ରହିଗଲି। ତ ଆଶା କରୁଛି ଆପଣମାନେ ଖରାପ ଭାବିବେନି ଭାଇ, କ'ଣ କରିବା, କ୍ୟାମେରା କିଛି ଆଲାଉ ନାହିଁ। ପୁଣି ମେନ୍ ହେଉଛି ଆମେ ଭାରତରୁ ଆସିନା, ଆମେ ଦେଶ ବାହାରୁ ଆଇଛୁ, ସେଥି ଆମେ ରିସ୍କ ନେବା ଚାହୁଁନୁ କି କେଉଁ ଛୋଟ ଛୋଟ ଜିନିଷରେ ଆମେ ସମସ୍ତେ ଫସିଯାଉ। ତ ଏଇଠି ଆମେ ଆସିଥିଲୁ ମାନେ ନେପାଳୀ କରେନ୍ସି ନେବା ପାଇଁ। ତ ଇଏ ଦେଖନ୍ତୁ କରେନ୍ସି, ଆଉ ଏଇଟା ଆମକୁ 40 ଟଙ୍କାରେ ମିଳିଲା। ତ ଦେଖନ୍ତୁ, ଆମର ଏଠି ସବୁ ଭାଇମାନେ ପୁରା ମାଡ଼ି ବସିଲେଣି ନେବା ପାଇଁ। ଭାଇ, କ'ଣ ଅଛି? ଲୁଟା ହେଉଛି ପଇସା ମୋତେ। ହଁ, ତ ଏଇ ଦେଖନ୍ତୁ, ଏଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏଇଠି ମାଡ଼ି ବସିଛନ୍ତି। ତ ଟୋଟାଲ ଉପରେ ଏଇନା ଆମେ ଦୁଇଟା ଫଳ କିଣିଛୁ। ଏଇ ଯୋଉ ଫଳ ଦେଖୁଛନ୍ତି, ଏଇ ଭିତରେ ନା ରୁଦ୍ରାକ୍ଷ ମାନେ ଇଏ ବାହାରିବ। ଏଇଟା କ'ଣ ରୁଦ୍ରାକ୍ଷ ଫଳ?
ରୁଦ୍ରାକ୍ଷ ଭାଇ।
ରୁଦ୍ରାକ୍ଷ ବାହାରିବ। ତ ଦେଖିପାରୁଥିବେ।
ରୁଦ୍ରାକ୍ଷ ମାଳି ବି ଯୋଉଠୁ ହୁଏ, ଏଇ ଫଳରୁ ହିଁ ହୁଏ।
ହଁ, ତ ଗାଇସ୍, ଏଇନା ଆମେ ଯୋଉ ଦୁଇଟା ଫଳ କିଣିଛୁ, ଏଇ ଭିତରେ ଆମ ରୁଦ୍ରାକ୍ଷ ମାଳିରେ ଯୋଉଟା ୟୁଜ୍ ହୁଏ, ତ ସେଇଟା ବାହାରିବ। ଏବେ ନାହିଁ, 7-8 ଦିନ ପରେ ଟିକେ, 7 ଦିନ 8 ଦିନ ଭିତରେ ଆମେ ତ ସପ୍ତାହ ଭିତରେ ତ ଆମ ଟ୍ରିପ୍ ସରିନଥିବ।
ସପ୍ତାହେ ପରେ ସେ
ଆମେ ଲାଷ୍ଟକୁ ଦେଖିବା, ଲାଷ୍ଟକୁ ରିଭିଲ୍ କରିବା।
ଉପରେ ତାର ସଡ଼ିଯିବ, ତ ଉପରେ ସଡ଼ିଗଲା ପରେ ଭିତରେ ନୀଲା हो जाएगा।
ଭିତରୁ। ତ ନାଲି କଲର ହେଇକି ବାହାରିବ। ତାପରେ ତାକୁ ଘଷିଲା ପରେ ସେ ଠିକ୍ ହେବ। ଦେଖିବା, ଆମ ସପ୍ତାହ ଭିତରେ ଆମ ଟ୍ରିପ୍ ସରିନଥିବ, ତାପରେ ଆମେ ଲାଷ୍ଟକୁ ଦେଖିବା, ଆପଣମାନଙ୍କୁ ପୁରା ରିଭିଲ୍ କରିବା କି ଏଇଟା କ'ଣ ମିଛ ନା ଫେକ୍। ତ ଯାଉଛି ନା ଆଉ ଗୋଟେ ରୁଦ୍ରାକ୍ଷ ମାଳି ନେବାର ଅଛି ଭାଇ, ତ ନେଇକି ପୁଣି ଦେଖାଯାଉଛି। ଭାଇ, ତ ଏଇନା ଦେଖିପାରୁଥିବେ ଆମର ସମସ୍ତଙ୍କ ଭାଇଙ୍କ ବେକରେ, ୟାଙ୍କ ଇଏ ଭଦ୍ର ବ୍ୟକ୍ତି।
ମୁଁ ନାଇଁ
ପକେଟରେ ରଖିଦେଇଛି, ଇଏ ପକେଟରେ।
ପକେଟରେ। ତ ଭାଇ, ସମସ୍ତଙ୍କ ବେକରେ ପଡ଼ିଲା ରୁଦ୍ରାକ୍ଷ ମାଳା, କାହିଁକିନା ହଁ, ଇଏ ଦୋକାନୀ ବେପାରୀ ଦେଖନ୍ତୁ, ଇଏ ଦୋକାନୀ। ଏତେ ଗୋଟେ କ'ଣ କରୁଛ?
ମୋର ଷ୍ଟୋର ଷ୍ଟୋର ରୁମ୍ ସେଠି, ମୋର ଷ୍ଟୋର ରୁମ୍ ସେଠି ସବୁ।
ଡବଲ ଅଛି।
ସେପଟେ ଦେଖ। ତ ଏତେ ଗୋଟେ ଜିନିଷ ସବୁ କିଣିଲୁ, ଏବେ ଯାଉଛୁ ବାହାରକୁ ଗାଡ଼ି ପାଖକୁ। ତ ଏଇନା କୋଉଠି ଯିବା ଆମେ?
ଚନ୍ଦ୍ରଗିରି ହିଲ୍।
ଅନିଲ, ଗୋଟେ ଫଟୋ ମାଇଲୁ।
ତ ଚାଲ ଯିବା ଭାଇ। ଆଉ ଗୋଟେ ମଧ୍ୟ ରୁଦ୍ରାକ୍ଷ ନେବାର ଅଛି। ଦେଖନ୍ତୁ, ଏଠି ଦିଟା ପ୍ରକାର ରୁଦ୍ରାକ୍ଷ ଅଛି। ରହୁନ, ହାତ କାଟ।
ଏଇଟା ଗୋଟେ, ଏଇଟା।
ଗୋଟେ ରେଡ୍ କଲର ଭିତରେ ଅଛି, ଆଉ ଗୋଟେ ନର୍ମାଲ। ତ ମତେ ଗୋଟେ ରେଡ୍ କଲର ବି ନେବାର ଅଛି। ତ ଚାଲ ଯିବା ବାହାରେ, ସେଟା କିଣିବା।
ଗୋଟେ ବାହାର।
ଗାଇସ୍, ତ ଆମର ରହିଲା ଏଇନା କିଣା କିଣି ସବୁ ସରିଲା। ଆମେ ଖାଲି ରୁଦ୍ରାକ୍ଷ ମାଳି ଆଉ କିଏ ରୁଦ୍ରାକ୍ଷ ଇଏ ହାତ ଦେଖ, ଏଇ ତ ହର ହର ମହାଦେବ ପୁରା ଏଇଠି।
ଇଏ ପୁରା ହର ହର ମହାଦେବ।
ଆଉ ସବୁ ଏଠି ଆମ ଜିନିଷ କିଣା ସରିଲା। ଭାଇ, ଏଇଠି ଗୋଟେ ଜିନିଷ ଦେଖିଲୁ, ଆପଣଙ୍କୁ ପ୍ରତି ଗୋଟେ ମୁଡ୍ ସେକେଣ୍ଡରେ ସାଙ୍ଗେ ସାଙ୍ଗେ ପ୍ରାଇସ୍ ଚେଞ୍ଜ ହେଇଯାଉଛି। ସାଙ୍ଗେ ସାଙ୍ଗେ ଲୋକ ଦେଖି, ଯଦି ଇଣ୍ଡିଆ ଲୋକ ଦେଖୁଛନ୍ତି ନା, ଇଣ୍ଡିଆ ଲୋକ ନାମ ନେବ ଭାଇ, ସିଏ ସିଓର ତମ ପଟି ମାରିବେ।
ବାସ୍, ଇଣ୍ଡିଆ କହିବା ଦରକାର। ତମେ ଇଣ୍ଡିଆ କହିଦେଲେ ନାମ ନେଲ। ଇଣ୍ଡିଆ ନାଁ ଧରିଲେ ନାମ ନେଲ।
ଭାଇ, ଏଇ ମାଳି ଭିତରୁ ଆଣିଲୁ 25 ଟଙ୍କା, 50 ଟଙ୍କାରେ। ମୁଁ ଏଇଟାକୁ ଏଇନା ବେକାର ଅଯଥାରେ 80 ଟଙ୍କା ଦେଇ କିଣିଲି, କାହିଁକିନା ମୁଁ ଭିତରେ ଆଣିନଥିଲି, ଭୁଲ କରିଥିଲି।
ଏଇଟା 80 ଟଙ୍କାରେ ଦେଖ, ଏଇଟା 50 ଟଙ୍କାରେ।
ଦେଖ, ସେ ନା ଆଣିଛି କେଡ଼େ ବଟା, ଏଇନା 80 ଟଙ୍କାରେ ବୁଝୁଟି। ତ ଭାବ, ଏଇଟାକୁ 80 ଟଙ୍କାରେ, ସେଇଟା 80 ଟଙ୍କାରେ, ଡିଫରେଣ୍ଟ ରହୁଛି। ତ ଭାଇ, ଏଇଭଳିଆ ସେ ପଟି ମାରୁଛନ୍ତି। ତ ଛାଡ଼, ଏବେ ତାହେଲେ ଆମେ ବାହାରିବା ଭାଇ, ଗାଡ଼ି ପାଖକୁ ପହଞ୍ଚିବା।
ଆମେ ତ ଏଇଠି ରହିବା, SBI ଖୋଲା ଅଛି ଆଉ।
ହଁ, ଆମେ ତ ଏଇଠୁ ଆଉ ତ ଜଲ୍ଦି ଜଲ୍ଦି ଚାଲ ଯିବା ଗାଡ଼ି ପାଖକୁ। ତ ଠାକୁରଙ୍କ ଦର୍ଶନ ପୁରା ହେଇଗଲା, କିନ୍ତୁ କ'ଣ କରିବା ଭାଇ, ତ ଭିତରେ ଭିଡ଼ିଓ ଆଲାଉ ନଥିଲା, ସେଥିପାଇଁ ଆମେ ଫୁଲ୍ ଭିଡ଼ିଓ ଆମେ ଠାକୁରଙ୍କ ମାନେ ଭିତର ଜିନିଷଟା ଦେଖେଇ ପାରିଲୁନି, କ୍ଷମା କରିଦେବେ।
ଭାଇ, ଗୋଟେ ଜିନିଷ ଆମେ ଦେଖିଲୁ, ଜଣେ ଭିଡ଼ିଓ ବନଉଥିଲା ଇଣ୍ଡିଆ ଲୋକଟା, ତାକୁ ଭାଇ ପୋଲିସ ଟେକି ନେଇକି ଭାଇ।
ହଁ, ତାକୁ ଧରିଦେଲେ ଭାଇ, ଭୟ ଦେଲେ। ଆମେ ଭାବୁଥିଲୁ ହଁ କାଲି ଲୁଚେଇ ଟିକେ କରିଦେବୁ ଭାଇ, ସେ ଜିନିଷ ଦେଖିଦେଇକି ନା ଆଉ ଇଚ୍ଛା ହେଲାନି। ତ ଇଏ ରହିଲା ଆମ ଗାଡ଼ି ଫଟୋ, ଇଏ ରହିଲା ଆମ ଗାଡ଼ି। ତ ଚାଲ ଭାଇ ଜଲ୍ଦି ଭିତରକୁ ଯିବା, ଆଉ ଗୋଟେ ଜାଗା ଯିବା। ଭୋକ ବି ଏମିତି ଲାଗିଲାଣି, ଦେଖିବା ବାଟରେ କ'ଣ ହବ ଖାଇବା। ଆଉ ଭାଇ, ତ ଏଇନା ଆମେ ଆସିଥିଲୁ ଖାଇବା ପାଇଁ, ଆଉ ସକାଳେ ଏଇନା କିଛି ଖାଇନୁ, ବ୍ରେକଫାଷ୍ଟ ବି କିଛି କରିଦେଲୁ। ତ ଇଏ ଦେଖନ୍ତୁ ଆମ ସବୁ ଭାଇମାନେ ଏଠି ବସିଛନ୍ତି, ସେପଟ ଅଧା ଆଉ ଏପଟ ଅଧା। ତ ଦେଖିବା କେମିତି କ'ଣ ଆଙ୍କର ଆଜି ଖାଇବା ଟେଷ୍ଟ ରହୁଛି ଏଇଠି। ଆଉ ଖାଇଲା ପରେ ଗୋଟେ ମନ୍ଦିର ଯିବାର ଅଛି, ଚନ୍ଦ୍ରୋଦୟ ମନ୍ଦିର। ତ ସେଇଠି ଗଲା ପରେ ଆପଣମାନଙ୍କୁ ଚନ୍ଦ୍ରୋଦୟ ମନ୍ଦିରର ଭିଉ ବି ଦେଖେଇବି। ତ ଫାଷ୍ଟ ଖାଇଦେବା, ତାପରେ ବାହାରିବା। ଗାଇସ୍, ତ ଆମେ ଫାଇନାଲି ଚନ୍ଦ୍ରଗିରି ଆସି ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଚନ୍ଦ୍ରଗିରିର ଫାଷ୍ଟ ଭ୍ୟୁ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ ଭାଇ। 0.5ରେ ଦେଖେଇଲି, ଆଉ ଥରେ ପୁଣି 1x ବି ଦେଖେଇଦେବି, ଦେଖିଦିଅନ୍ତୁ। ଏଇଟା ହେଉଛି ଭାଇ ଦେଖନ୍ତୁ ପାହାଡ଼। ତ ଏଇ ପାହାଡ଼ରେ ସେ ଉପରେ ଦେଖନ୍ତୁ, ସେଇ ଉପରେ ଯିବା ସେଇଠିକି। ତ ଆକ୍ଚୁଆଲି ଗାଇସ୍, ତ ଏଇ ଉପରେ ଗୋଟେ ନର୍ମାଲ ମାନେ ଭ୍ୟୁ ପଏଣ୍ଟ ଦେଖିବାକୁ ମିଳିବ। ଆଉ ଏଇଟା ହେଉଛି ତା ତଳ। ତ ଏଇନା ଭାଇ ଯାଉଛୁ ଆମେ ଟିକେଟ୍ କରିବା ପାଇଁ। ତ ଯେମିତିକି ରୋପରେ ଉପରକୁ ଯିବାର ଅଛି, ତ ତାର ଟିକେଟ୍ କଲା ପରେ ଆମେ ଉପରକୁ ଯିବୁ। ଆଉ ତାର ଫାଷ୍ଟ ଯାଉଛି ଆପଣମାନଙ୍କୁ ଗୋଟେ ମ୍ୟାପ୍ ଦେଖାଉଛି, ରୁହନ୍ତୁ। ଇଏ ଦେଖନ୍ତୁ ତାର ମ୍ୟାପ୍, ଚନ୍ଦ୍ରଗିରି ହିଲ୍। ତ ଓଭରାଲି ମ୍ୟାପ୍ଟା ଏମିତି ହିଁ ଅଛି। ତ ଏ ତଳୁ ଏମିତି ଉପରେ ଦେଇ ହେଇ ଉପରକୁ ଯିବୁ। ଦେଖିଦିଅନ୍ତୁ ଆପଣ ମ୍ୟାପ୍ଟା। ତ ଚାଲ ଯିବା, ଦେଖିବା ନା ଟିକେଟ୍ କରିବା। ଆମର ଜଣକୁ ପର ପର୍ସନକୁ କେତେ ଟଙ୍କା ପଡ଼ୁଛି ଟିକେଟ୍, ସବୁ ଡିଟେଲ୍ ଆପଣମାନଙ୍କୁ ଜଣେଇବି। ତ ଚାଲ ଯିବା, ଟିକେଟ୍ କରିବା, ପୁଣି ଦେଖାବା। ଗାଇସ୍, ତ କାନୁ ଆମର ଟିକେଟ୍ କରିବା ପାଇଁ। କାନୁ, କେତେ ଟଙ୍କା ଲାଗେ ଜଣକା?
13,000।
ଜଣକା 1320।
1320, ମାନେ ପୁରା କ'ଣ ଏଇଟା ଟୁ we?
Two.
ଯିବା ଆସିବା ମିଶିକି ନା? ଆଉ ସିଙ୍ଗଲ କେତେ ଅଛି?
ସିଙ୍ଗଲ 790, 790।
ଅଧା ଅଧା।
790 ନା?
ମାନେ ସେଠୁ ଚାଲି ଚାଲି ପୁଣି ଆସିବ।
ମାନେ ଯିବାକୁ।
ଗାଇସ୍, ତ 1320 ହେଉଛି ଆମର ନେପାଳ କରେନ୍ସି ଅନୁସାରେ। ତ ଆମର ଇଣ୍ଡିଆ କରେନ୍ସି ଅନୁସାରେ ହେଲେ ହେଉଛି 800 କେତେ ଟଙ୍କା ଜଣକା ପଡ଼ୁଛି। ତ ଠିକ୍ ଅଛି, 1320 ଯାଉଛି ନା, କିନ୍ତୁ ଆମେ ଆସିଛେ ମାନେ ତ ଯିବା ଆସିବାର ଉପରକୁ, ଆଉ ଦେଖିବା ଭ୍ୟୁ କେମିତି କ'ଣ ଅଛି। ଗାଇସ୍, ତ ଦେଖିପାରୁଥିବେ ସେଇଠି ସବୁ ପ୍ରାଇସ୍ ଲେଖା ହେଇଛି, ମାନେ ଯଦି ଟିକେଟ୍ ପ୍ରାଇସ୍ ସବୁ ଲେଖା ହେଇଛି। ତ ୱାନ୍ we ଆଉ ରହୁଛି ବୋଥ୍ we, ମାନେ ୱାନ୍ we ହେଉଛି ଆପଣ ସିଙ୍ଗଲ ଖାଲି ଯିବେ, ବୋଥ୍ we ହେଉଛି ଯିବା ଆସିବା ମିଶିକି। ତ ପ୍ରାଇସ୍ ଦେଖି ଦିଅନ୍ତୁ ସବୁ। ତ ଆପଣ ଦେଖି ଦିଅନ୍ତୁ, ବାଟରେ ପୁଣି କଥା ହେବା। ଦେଖନ୍ତୁ ଗାଇସ୍, ଦେଖନ୍ତୁ ସବୁ ଲାଗିଛି ପାହାଡ଼ି ଗୀତ। ଆଉ ଆମେ ଏଇନା ଅଛୁ ପାହାଡ଼ ଉପରେ, ଯିବା ପାଇଁ ଆସିଲୁଣି। ଇଏ ଦେଖନ୍ତୁ ଆମର ଚାଲିଛି ଏଇଠି ଏଣ୍ଟ୍ରି। ତ ଟିକେଟ୍ ଦେଖା ଚାଲିଛି, ଟିକେଟ୍ ଦେଖିଲା ପରେ ଭିତରକୁ ଯିବା। ଆଉ ଭାଇ ଆଜି ତ ପୁରା ମଜା ଆସିଯିବ, କାହିଁକିନା ରୋପରେ ଉପରକୁ ଯିବା ନା।
ଚାଲ।
ତ ଚାଲ ଯିବା ଭିତରକୁ ଏଣ୍ଟ୍ରି କରିବା, ଚାଲୁନ। ତ ଦେଖିପାରୁଥିବେ ସେଇଠି ଲାଗିଛି ଲାଇନ୍। ଗାଇସ୍, ତ ଆମେ ଏଇନା ଏଣ୍ଟ୍ରି କରିବା ଯାଉଛୁ। ଆଉ ଆପଣମାନେ ଦେଖନ୍ତୁ ଭାଇ, ଏଇଟା ଅଟୋ ଚକା ଲାଗିଛି ଏଇଠି ଉପରେ।
ସବାରି, ସବାରି କମ୍ପାନୀ ନାଁ ହେଲା ସବାରି।
କମ୍ପାନୀ ସବାରି।
ଅଟୋ ଚକର କମ୍ପାନୀ ନାଁ ହେଲା ସବାରି।
ସବାରି। ତ ଏଇଭଳିଆ ଲାଗିଛି। ଆଉ ଦେଖିବା ଗୋଟେରେ କେତେ ଜଣ ଲେଖେ ଯାଉଛନ୍ତି।
ସରି, ଏଇଟା MRF ସବାରିର ଏମିତି ଧୋଇ ଭଳିଆ।
ଭାଇ, ସେ ଯାହା ବି ଲାଗିଥାଉ, ଆମର ଏତେ ଯାଇ ଆସେ ନାହିଁ, କିନ୍ତୁ ଏତିକି କଥା ଅଟୋ ଚକା ଲାଗିଛି। କୋଉ ବ୍ରାଣ୍ଡ ସେ ଆମର କିଛି ଏଥିରେ କାମ ଲେନା ଦେନା ନାହିଁ।
ସମ୍ବଲ ପକେଇ କଣ କଲୁ? ଲାଗିଛି ଅଟୋ ଚକା।
ଗାଇସ୍, ତ ଆମେ ଏଇନା ତିନି ଯାଉଛୁ ଗୋଟେ କମ୍ପାର୍ଟମେଣ୍ଟରେ, ଆଉ ଇଏ ବିକଳାଙ୍ଗ ଯାଉଛନ୍ତି ଆଉ ଗୋଟେରେ। ତ କେମିତି ଲାଗିବ?
ବହୁତ ଏନ୍ଜୟ
ପୁଷ୍ପା।
ଝୁକେଗା ନାହିଁ
ସାଲା ଠୋକେଗା।
ତ ଭାଇ ପୁରା ଫୁଲ ଏକ୍ସାଇଟମେଣ୍ଟ ସମସ୍ତ ଭିତରେ। ଦେଖିବା, କିନ୍ତୁ ଶୀତ ଭୟଙ୍କର ହଉଛି।
ଚାଇନା ପ୍ରଡକ୍ଟ ଭାଇ।
ଉପରେ ସବୁ ଚାଇନା ମାଲ ଲାଗିଛି।
ଖୁଲା ମେ ଯାଏ।
ଖୁଲା ମେ।
ମୁଁ କହୁଥିଲି 8 ଜଣ, ତୁ ମୋ କଥାଟା ମାନୁନୁ।
8 ଜଣ।
ଆଉ
କଣ କେତେ ଜଣ?
8 ଜଣ।
ଆଉ ଜଣେ କଣ ଶୋଇଯିବ?
ମୁଁ କହୁଛି ମାନେ ଯାଆନ୍ତେ ବି।
ଗୋଟେରେ 8।
ଆଉ 4 ବା।
ହଁ।
ସେ କହିଲେ ବା।
କଣ କହିଲେ? 8?
8 ଜଣ ମାନେ ଯାଆନ୍ତି।
ହଁ।
8 ଜଣ ବି ଯାଆନ୍ତି।
ଓ ଭାଇ, ଦେଖନ୍ତୁ, ଏ ନାଲି ଟୋପା ହେଇଯାଇଛି। ମୋ ନାଲି ଟୋପା ହଟି ଯାଇଛି। ତ ଦେଖିବା କଣ ହଉଛି। ଗାଇସ୍, ଯେମିତି ଆପଣମାନଙ୍କୁ କହୁଥିଲି କି ଗୋଟେ କମ୍ପାର୍ଟମେଣ୍ଟ 3 ଜଣ ଯିବେ, କି ଆକ୍ଚୁଆଲି ଭୁଲ ଥିଲା। ତ ଗୋଟେରେ ହାଇଏଷ୍ଟ 8 ଜଣ ହେଇପାରିବେ, କିନ୍ତୁ ଆମେ ଅଛୁ 9 ଜଣ। ତ ଆମେ 8 ଜଣ ତ ଗୋଟେ ଯିବୁନି, କାହିଁକିନା ଆଉ ଜଣେ ସିଙ୍ଗିଲ୍ ବଞ୍ଚିଯିବ। ସେଠି ଆମେ ଦୁଇଟାରେ ଅଧା ଅଧା କରୁଛୁ, ଜଣରେ 5, ଜଣରେ 4। ତ ଆମେ ଅଲରେଡ଼ି ଅଛୁ 3, 1, 2, 3, ଆଉ ଦୁଇଟା ଆଡ଼୍ କରିବୁ। ଏଠି ବିକଳ ବିକଳ କାହାକୁ ନେଇଯିବୁ ଟିକେ,
ଆମେ କହିଲା।
ଦୁଇଟା କାହାକୁ ନେଇଯିବୁ। ତ ଚାଲ ଯିବା ଭିତରକୁ, ଆଉ ସେଠି ଗଲା ପରେ ଏନ୍ଜୟ କରିବା, ଏନ୍ଜୟ।
तुम लोग बढ़ना, हम वीडियो बना।
ଚलो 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 ଚलो।
ଆମର କମ୍ପାନୀ। तुम लोग एक मिनट, एक मिनट, छोड़ दे।
ଚलो।
4 ଭାଇ, ବନ୍ଦ କରିଦିଅ।
ବନ୍ଦ କରିଦିଅ।
4, ଆଉ 2 ଜଣ ଭାଇ ଆମର ଆସିଲେଣି।
5, 6।
ଯିବା।
ଟିଣି ନିଣି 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 ନିଣି।
ଶିବମ ଭାଇର ଫାଟୁଛି।
ଗାଇସ୍, ତ ଆମର ଏଇନା ଘୋଡ଼ା ଏଇନା ବାହାରିଗଲା, ଆଉ ଘୋଡ଼ା ଗାଡ଼ି ଚୁକ୍ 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 ଉଠୁଛି ଉପରକୁ।
ତମକୁ ଦେଖିଲେ କଣ ଭ୍ୟୁ ଦେଖିବ ନା ଆଉ।
ଓ ଭାଇ, ଏ କାଚ ସଫା ନାହିଁ ଯେ ଟିକେ ଝାପ୍ସା ଝାପ୍ସା ପଡ଼ି ଯାଉଛି ନା। ହଁ, ଗିୟର ପଡୁନା କଣ ଗାଡ଼ିର?
ପଡିବ ପଡିବ, ଗିୟର ପଡିବ।
ଭୟଙ୍କର ଗିୟର ପଡ଼ିବ। ଆଉ ଏବେ 3 ନମ୍ବର ଗିୟର ପକେଇବା। ଓ ମାଇ ଗଡ୍, ଇଏ ଭିଡ଼ିଓ କଲ୍ ଲାଗିଲାଣି।
ଶୁଭମ ଭାଇ, ଦେଖା ଦେଖା, କାଚ ଟିକେ ସଫା କର।
ଭାଇ, ଯେତେ ଉପରକୁ ଯିବ ନା ସେତେ ଭ୍ୟୁ ଆହୁରି ମସ୍ତ ଲାଗିବ। ସେ ଯୋଉ ଘର ଦେଖୁଛ ଟି, କଣ ଲାଗୁଛି କହିଲ? ସେତିକ ସୁନାର ଏପଟୁ ଇଏର ଲାଇଟ୍ ପଡୁଛି। ହଁ।
ନେଟ୍ ଚାଲାନି।
ନେଟୱାର୍କ କଟିଗଲା।
ନେଟ୍ ଚାଲାନି।
ओ भाई, ओ रे मार डाला। नीचे देखिए।
ଭାଇ, ଭ୍ୟୁ ଦେଖ, ଭ୍ୟୁ ଅଲଗା ପ୍ରକାର ଭ୍ୟୁ ଭାଇ।
नीचे देख के आओ।
କେମିତି ଲାଗୁଛି ଆପଣ ମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏପଟ ସାଇଡ୍ ଦେଖନ୍ତୁ।
Comment box, comment box.
Comment box.
Comment box.
Comment box.
Channel को
ଯିବା ଯିବା।
ଚ୍ୟାନେଲ को भैया।
बोलो बोलो बोलो।
चैनल को सब्सक्राइब करो, भाई का चैनल है, जैसे कल एक भाई बोल रहा था, और लाइक करो, बहुत अच्छी वीडियो बना रहा है।
लाइन है, लाइक करो नहीं, लाइक ठोक दो।
लाइक ठोक दो, चैनल को सब्सक्राइब कर दो सारे। और मेरे फ्री फायर वाले बंदे जितने भी हैं सभी भाई के चैनल को सब्सक्राइब करना। जितने भी मेरे फॉलोअर्स हैं वो सब भाई के इंस्टा पे हैं।
आपके फॉलोअर्स है कितने? कितने?
10+ है, 10K।
10K plus.
Good good good.
इसका 60K है।
अच्छा, 60K है।
नहीं नहीं नहीं।
ତ ଭାଇ, ଭ୍ୟୁ ଚେକ୍ କରନ୍ତୁ ଆପଣ।
लेकिन मैं ज्यादा वो नहीं बनाता वीडियो।
ଓ ଭାଇ, ଉଡ଼ିଗଲା ରେ, ଉଡ଼ିଗଲା।
एक और यूट्यूबर मिला था मुझे, 1.1 मिलियन फॉलोअर है उसकी, मेरा ही नामी राशि है बरेली।
ଜାନୁ ଶୁଣ, ଜାନୁ ଶୁଣ।
Food bloggers.
ଆହୁରି ଭାଇ ରହିଲା ଏତିକ ଏତିକ ନା ତା ଉପରକୁ ଯିବାର ଅଛି ଆହୁରି?
ଆହୁରି ଆହୁରି।
15 ମିନିଟ୍ ଲାଗିବ ନା?
ଏଇଟା ଖାଲି ଇଏ ନର୍ମାଲଟା।
यार, तार भी बड़े मोटे मोटे हैं।
ଭାଇ, ଯେତେ ଉପରକୁ ଯାଉଛି ସେଇ ହିସାବରେ ସେତେ ଗାଣ୍ଡି ଫାଟୁଛି।
ଭ୍ୟୁ।
ମୁଁ ଭାବୁଛି ଯିଏ ବନେଇଥିବ ସେ କୋଉ ହିସାବରେ ବନେଇଥିବ କିରେ? ହଁ।
କେମିତି ବନେଇଥିବ?
କେମିତି ବନେଇଥିବ ଏପଟେ?
ତ ଭାଇ, ଏପଟେ ସୂର୍ଯ୍ୟ ଦେଖନ୍ତୁ।
जाली लेनी थी यार धूप में, मेरी एक मिनट धूप में।
1300 ଟଙ୍କା ମାହାଳିଆ କହିଛି।
ଉପରକୁ ଗଲେ କେତେ ଉଠିବା, ଏଇଟା ଭଲ ଲାଗିବନି, ଫାଟିଲା ଭଳି ଲାଗିବ।
ସେପଟେ ରାସ୍ତା ଫାସ୍ତା ସବୁ ଦେଖାଗଲାଣି।
ଏଇଟା ଆମର ପୋଖରୀ ରାସ୍ତା ନା?
ଏଇଟା ପୋଖରୀ ରାସ୍ତା।
ହଁ, ଏଇଟା ପୋଖରୀ ରାସ୍ତା ଏଇଟା।
ଦେଖନ୍ତୁ, ସେପଟେ ଗଲା ଭଳିଆ। ଆଉ ଭାଇ, କେତେ ଉପରେ ଆସି ପହଞ୍ଚି ଗଲୁଣି ଆମେ ଠିକ ନାହିଁ। ଆରେ ଆସ୍ତେ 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 ଆସ୍ତେ, ପଡିଲା। ଶିବ ଭାଇ, ଶିବ ଭାଇ, ଆଜି ବିଧବା ହେଇଛ ତମେ, ଆଜି ବିଧବା ହେଇଯିବେ ଶିବ ଭାଇ, ଆଜି ବିଧବା ହେଇଯିବ।
ଭାଇ, ପଇସା 800 ଟଙ୍କା ଉଠିଲା ନା ଗଲ?
जब ये हिली ना तो मेरे को लग गया, मैंने कहा कि यार हिलना
ଓ ଭାଇ, ଭାଇ, କେତେ ଉପରୁ ଉପରୁ ଆସିଲୁଣି ଠିକ ନାହିଁ।
ଆଉ ବେଶୀ କିଛି ହେଲେ ଆଉ ଟିକେ ଉପରକୁ ଯିବା। ଆଉ
कुछ कर भी तो नहीं सकता या मैं भी कोई।
ସେଇଠୁ ଆସ୍ତେ ଆସ୍ତେ ଦେଖନ୍ତୁ, ବରଫ ଦେଖାଗଲାଣି, ବରଫର ପାହାଡ ଏପଟେ ଗୋଟେ ଆଉ ସେପଟେ ଗୋଟେ।
अभी तो हम लोग वहाँ से घूम कर आए हैं।
हाँ?
ଶୁଭମ ଭାଇଙ୍କୁ ଥଣ୍ଡା ଲାଗିଲା।
अयोध्या से। अच्छा, अयोध्या।
ତ ଦେଖିପାରୁଥିବେ, ଏଇଠି ରହିଲା ବରଫର ପାହାଡ। ତ ଭାଇ, ଆହୁରି ଉପରକୁ ଯିବାର ଅଛି। ଆଉ ଦେଖନ୍ତୁ, ଆମେ କେତେ ଉପରୁ ଆସି ପହଞ୍ଚିଲୁଣି। ଭାଇ, କାଚ ଖରାପ ଯୋଗୁ ମାନେ କ୍ଲାରିଟି ଦେଖାଯାଉନି, ନହେଲେ ଓ ଭାଇ।
देख रहे नीचे मेरी हवा हो रही है।
ଇଏ ଭଳିଆ ଦେଖ।
भाई, बहुत दूर है।
ତମ ପ୍ରୋ ମ୍ୟାକ୍ସ ଥିଲେ କଷ ହେଇଥାନ୍ତା କ୍ଲାରିଟି।
का रास्ता है भाई, ऐसे ही नहीं।
ଉଠେଇ ଦେବେ ସବୁଟା ନେଇଯିବ ଆଇଲା ବେଳେ, କିନ୍ତୁ ଆମର ଦରକାର ସେଟା।
ହଁ, ଆସିଲେ ଆମେ ଆଣି
यूट्यूबर्स मिल गए।
ସେତିକି ସରିନି, ସେତିକି ପକା, ଯାହା ପକଉଛ ଜଣା ପଡୁଛି।
100।
1.6।
1.6 में हुआ किधर?
हाँ, सब में होता है।
हमारा तो नहीं हुआ, हमारा तो 1.5 में हुआ था।
वो आप कहीं पे ये करते होंगे, देखिए।
ଗାଇସ୍, ତ ଦେଖିପାରୁଥିବେ ଭାଇ, କେତେ ଉପରକୁ ଆସିଲୁଣି ଆସ୍ତେ ଆସ୍ତେ। ଆଉ ଭାଇ, ସାଇଡରୁ ଭାଇ ଏଠୁ ଜୋର ଗାଣ୍ଡି ଫାଟୁଛି ଆମର। ଶୁଭମ ଭାଇ, କଣ କହୁଛ?
ମୋର କିଛି ଫ୍ୟାକ୍ଟରି
ଏବେ ଜଷ୍ଟ କହୁଥିଲେ, ଏବେ କହୁଛନ୍ତି କିଛି ହଉନି।
इतने दिन
ତ ଭାଇ, ଭୟଙ୍କର ଭୟଙ୍କର।
अरे, वो बढ़ गया, देख हिमालय।
ଭାଇ, ଆହୁରି ପୁଣି ଯିବାର ଅଛି।
दिखा रहा है।
ହଁ।
हाँ, हिमालय पहले।
ଭାଇ, ସେଠି ଦେଖନ୍ତୁ, ପାହାଡ ଦେଖାଯାଉଛି, ପାହାଡ ଉପରେ ବରଫ ଫରଫ ସବୁ।
ତ ବର୍ତ୍ତମାନ ଆମେ ଭାଇ କେତେ ଉପରକୁ ଆସିକି ପହଞ୍ଚି ଗଲୁଣି।
ଓ ଭାଇ।
ଏ ମୁଣ୍ଡ ଖରାପ, ସାମ୍ନାରେ ତ ହିମାଳୟ ଦେଖାଗଲାଣି, ବରଫର ପାହାଡ।
ନା, ଆମେ ମିଛ କହୁଛୁ। ଓହୋ, ଆରେ କଣ ରହିଗଲା ନା କଣ ଏଠି?
ଓ, क्या खींच लो।
ନାଇଁ, ଯାଉଛି। ଗାଇସ୍, ତ ଆମେ ଆସିକି ଫାଇନାଲି ପହଞ୍ଚି ଗଲୁ।
ଭାଇ, ଏଇଟା ଭୁଲ ଯାଇଛି।
ଆଉ କେତେ ଖାଲି 5 ମିନିଟ୍ କି 10 ମିନିଟ୍ ଭିତରେ ନା 10 ମିନିଟ୍ ଖଣ୍ଡେ?
10-15 ମିନିଟ୍।
15 मिनट लगेगा।
10-15 ମିନିଟ୍ ଭିତରେ ଆସିକି ଆପଣମାନେ ପହଞ୍ଚିଯିବେ। ତ ଏଠି ଆମର ସବୁ ଭାଇମାନେ ବାହାରିଲେଣି, ତ ଆମେ ବି ଚାଲ ବାହାରିବା। ଓହୋ, ଆସ୍ତେ। ତ ଦେଖିବା କଣ ଅଛି, ଏତେ ଉପରକୁ ଆଇଛୁ ତ। 1300 ଟଙ୍କା ଦେଇକି ଆଇଛୁ, 1320 ଟଙ୍କା ଦେଇକି ଆଇଛୁ।
1320 ନେପାଳୀ କରେନ୍ସି।
ଦେଖିବା କଣ ଅଛି ଉପରେ ଆଉ।
ଉପରୁ ଦେଖିବା ଭିଉଟା କେମିତି କଣ ଲାଗୁଛି।
ହଁ, ଆରେ ଆମର ବିକଳାଙ୍ଗ ଗ୍ରୁପ କାହାନ୍ତି? ସେ ଫଟୋ ଉଠୁଛି କୋଉଠି ହେଇକି।
ଭାଇ, କଣ ଲାଗୁଛି?
ଓ ଭାଇ, ଭାଇ, ଏଇଠୁ ପୁରା ପାହାଡ ଦେଖନ୍ତୁ, ପୁରା ଦେଖାଯାଉଛି ଫୁଟିକି।
आजा आजा, एक जगह लेके चल।
ଭାଇ, ଗାଇସ୍, ଚେକ୍ କରନ୍ତୁ, ଏଇଠି ଦେଖନ୍ତୁ, ପାହାଡ ପୁରା ଫୁଟିକି ଦେଖାଯାଉଛି। ଭାଇ, କ୍ୟାମେରାରେ ଏତେ କ୍ଲିୟର ଆସୁନି, କିନ୍ତୁ ଆମେ ରିଏଲ ଆଖିରେ ଯାହା ଦେଖୁଛୁ ନା ଭାଇ, ମସ୍ତ ଜାଗା। ଆମର ପଇସା ଦେଇକି ଆସିବାର ବି ଭ୍ୟାଲ୍ୟୁ ଉଠିଗଲା କହିବାକୁ ଗଲେ। ଏଇଠୁ ଆ, ଏଇଠୁ ଆ, ଏଇଠୁ ଆ, ଏଇଠୁ ଆ। କଣ ହେଇଛି, କଣ ହେଇଛି? ପଇସା ଉଠିଲା?
ନାଇଁ, ଆମର ବଡ ବାପା କହିଲେ ପଇସା ଉଠୁନଥିଲା।
ବଡ ବାପା ଦେଖିଲେ ବାୟା ହେଇଯିବ।
ଏଇଠି ପୁରା ପାହାଡ ଦେଖାଯାଉଛି ନା? ଯିବା, ଯିବା, ପାହାଡ ଯିବା।
ଉପରକୁ ଯିବା, ଆସ, ଉପରକୁ ଚାଲ, ଉପରକୁ ଚାଲ।
ଚାଲ।
ବଢିଆ ଗୋଟେ ଆସ।
ଗାଇସ୍, ତ ଦେଖିପାରୁଥିବେ, ଏଇନା ସବା ଉପରକୁ ଆମେ ଆସି ପହଞ୍ଚିଗଲୁଣି। ଆଉ ସେପଟେ ଭାଇ ଜିପ୍ ଲାଇନ୍ ଅଛି। ଆଉ ଜିପ୍ ଲାଇନ୍ର ପ୍ରାଇସ୍ ଆପଣମାନଙ୍କୁ ଦେଖାଉଛି କେତେ ଟଙ୍କା କ'ଣ। ତ ଭାଇ, ଆମର ଦେଖିବା କ'ଣ ହେଉଛି। ଯିବାର ତ ମୋର ଏମିତିରେ ଇଚ୍ଛା ନାହିଁ ଟୋଟାଲି। ଦେଖିବା, କିନ୍ତୁ ଯଦି ସବୁ ଭାଇମାନେ ଯିବେ ତାହେଲେ ଆମେ ବି ଯିବା। ଦେଖନ୍ତୁ, ଏଇଠି ଅଛି ପ୍ରାଇସ୍ ଅଛି 800 ଟଙ୍କା ଲେଖେ। ଆଉ ଯଦି additional NDR, sorry, additional NPR 300 ଟଙ୍କା ଲେଖେ, ମାନେ ପର ଭିଡ଼ିଓକୁ ଯଦି ଆପଣ ଭିଡ଼ିଓ କରୁଛନ୍ତି ତାହେଲେ 300 ଟଙ୍କା ଲେଖେ ନେବେ। ଆଉ ନର୍ମାଲ ଯଦି ଖାଲି ଯିବେ ଯଦି 800 ଟଙ୍କା। ଆଉ ଏଇଠି ଆଗରେ ଗୋଟେ ଭାଇ ସାଇକେଲରେ ଯିବ। ଓହୋ ଭାଇ, ଭୟଙ୍କର ଶୀତ ହେଉଛି, ମାନେ ଆମେ କିଛି ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନୁ, ସେମିତି ପଳେଇଥିଲୁ। ଭାଇ, ଭୟଙ୍କର ଶୀତ ହେଉଛି। ଆଉ ଉପରେ ଦେଖନ୍ତୁ, ଏଇଠି ହେଉଛି 400 ଟଙ୍କା, 400 ଟଙ୍କା। ଯଦି ପୁଣି ଭିଡ଼ିଓ କରିବ ଯଦି 200 ଟଙ୍କା। କିଏ ତମେ ଭିତରୁ କିଏ ଯିବ କହୁଛ?
ମୁଁ ଯିବି କିଡ୍ସ।
ହାଁ?
କିଡ୍ସ ଯୋଉଟା ଖେଳିବ।
ଏଇଟା ଯିବ କୋଉଟା?
ଗୋଟେ ବଢିଆ ଜିନିଷ ଦେଖାଉଛି। ତମେ ଯଦି ଭଲ ପାଇବା ତାମାନେ ହଉନି କି କାହାର କଟି ଯାଉଛି, ତୁମେ ତ ତାଲା ଚାବି ଆଣିକି ଲଗାଅ।
କାହିଁକି?
ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ଆଚ୍ଛା, ହଁ, କଣ ରିଜନ କଣ ତାର ଦେଖିବା, ରିଜନ ଶୁଣିବା। Where wishes come true.
Love success होने के लिए।
ଆଚ୍ଛା।
ତ ଭାଇ, ମତେ ବି ଗୋଟେ ଏମିତି ବାଇକ୍ ଦେବ ଆସିଲ।
ଲଭ୍ ପାଇଁ कुछ भी करेगा नहीं, ताला बांधेगा, चाबी ताला लगाएगा ଲଭ୍ ପାଇଁ, ଲଭ୍ ପାଇଁ ତାଲା।
कुछ भी करेगा।
ଏଇନା ଆପଣମାନଙ୍କୁ ଗୋଟେ ୟୁନିକ୍ ଜିନିଷ ଆପଣ ଶୁଭମ ଭାଇ କହିବେ।
ଚାବି ଲଗେଇଛନ୍ତି, କିନ୍ତୁ ମୁଁ ଏ ଚାବି ନା ଚାବି ତାଲା ଗାଡ଼ି ନେଇ ପଳେଇବି।
କାହିଁକି?
ମୋ ଗାଡ଼ିରେ ଯୋଉଠି ଥୁଆ ହଉଛି ସେଠି ଚାବି ପକେଇବା ପାଇଁ।
ତାଲା ଦେବା ଦରକାର ନା, ହଁ।
ଭାଇ, ମାନେ ଏଇଟା ଗୋଟେ ଜିନିଷ, ମାନେ ଏମିତି ଗୋଟେ ଅଛି କି ଯାହାର ମାଗଣା ଛାଡ଼ିକି ପଳାଏ, ଏଇଟା ଗୋଟେ ତାଲା ପଳେଇ ତା ମାଗଣା ଘରେ ରହେ। ତ ସମସ୍ତଙ୍କୁ କହୁଛି, ଯିଏ ଛାଡ଼ିକି ପଳଉଛି ତାଲା ପକା ରହିକି ଘରେ ରହିବ।
ଗାଇସ୍, ଯୋଉ କହୁଛନ୍ତି ତାଲା ବାନ୍ଧିଲେ ଆପଣଙ୍କର ୱିଶ ପୂରଣ ହବ, ସେମିତି କିଛି ନାହିଁ। ଯଦି ଭାଇ ଯିଏ ଝିଅ ରହିବା କଥା ରହିବ, ନହେଲେ ନାହିଁ ନା।
ବାସ୍, ପଏଣ୍ଟ।
ତ ଯଦି ସେ ଝିଅ ଆପଣ ସତରେ ଯଦି ଭଲ ପାଉଛ ସେତିକ, ତାହେଲେ ସେଇ ହିସାବରେ ସେ ରହିବ। ଆଉ ଯଦି ଭଲ ନ ପାଉଛ ଭାଇ, ଓବିୟସଲି ଛାଡ଼ିକି ଯିବ। ତ ଯେତେ ଡ୍ରାମା ହଉ, ଆପଣ ଯେତେ ଲୟାଲ ରୁହନ୍ତୁ, ଯାହା ବି ହୁଅନ୍ତୁ, ତାଲା ବାନ୍ଧ କି ମାନସିକ କର କି ଯାହା ବି କର, ହିମାଳୟ ଚଢ଼ି ଯାଅ ବି କିଛି ନାହିଁ।
ଭାଇ, ତମେ ଆଉ ତମ ଲଭ୍ ଯଦି ଦି ଜଣ ଠିକ ଥିବ ନା, ହଜାରେ ପ୍ରଳୟ ଆସିଲେ ବି ସେ ଯିବାଟା ଜୀବନ ଜୀବନ ଜୀବନ। ଆଉ ଯଦି ଯିବାର ଥିବ ବୋଲେ ନା, ସାମାନ୍ୟ ଟିକେ ଭୁଲ ହେଇ ପଳେଇବ।
କିଛି ଯିବନି, ହଁ। Sure ଯିବ। ଯଦି ତାର ଯଦି ଆପଣ ସହ ଫ୍ରଡ୍ କରିଥିବ, ସେ ସିଓର ଯିବ। ଆଉ ଏମିତି ଯୋଉ ତାଲା ବାନ୍ଧିଦେଲେ, ସୂତା ବାନ୍ଧିଦେଲେ, ହିମାଳୟ ପଳେଇଲେ, ସେମିତି କିଛି ଲାଭ ନାହିଁ। ଏ ଜିନିଷ ଭାଇ ଫାଲତୁ ଜିନିଷ, ଏଟା ବେଶୀ ଇଗ୍ନୋର ମାରନ୍ତୁ।
କାହିଁକି ମ?
ଆଉ ସେ ଝିଅ
କାହିଁ, ତମେ କରୁନ ବୋଲି କଣ ଫାଲତୁ ଜିନିଷ?
ଭାଇ, ଆମେ ଭାଇ ସିଙ୍ଗଲ ଲୋକ ଭାଇ, ଆମର ଗାର୍ଲଫ୍ରେଣ୍ଡ ନାହିଁ।
ସିଙ୍ଗଲ।
ତ ଭାଇ ମାନେ
वीडियो करने के लिए है ना, वीडियो के साथ 850 है। वो वीडियो अगर हम मेरा कैमरा से कर देंगे, मैं खुद कर लूंगा। 600 ना?
କେତେ କିଲୋ?
ହଁ, ୱେଟ୍ ଭାଇ, ଏ 82 କେଜି।
ଭାଇ, ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ମୋର ୱେଟ୍ ଦେଖନ୍ତୁ।
82, 85 ହେଲାଣି।
ଭାଇ, 82 କିଲୋ ମୁଁ ମାନେ ଲାଗୁଛି।
ଦେଖିଆ। ଆରେ ହେ ଶୁଭମ ଭାଇ, ତମଠୁ ଅଧିକ ଅନିଲ ଭାଇ, ତମର 77।
ୟେସ୍।
ଏ ମୋର ଦିକା, ମୋର ଦିକା ଗାଇସ୍।
ଫାଷ୍ଟ ଓଜନ ହବାକୁ ପଡିବ।
40 ଖଣ୍ଡ ହବ ତମର।
ତମେ କେତେ ହେଲ? କେତେ ହେଲ?
40।
କେତେ ହେଲ ତମେ?
କେତେ?
59 ଯଦି ନ ହବ ମୁଁ ଏ ନଣ୍ଡା ହେଇଯିବି।
ତ ଭାଇ 77।
କଲ ଠିଆ ହବ?
ହଁ।
ଠିଆ ହେଲେ ସେ ଅଟୋମେଟିକ ହବ। ଭାଇ 64। ଭାଇ ଅନିଲ ଭାଇ 82, ତମଠୁ କମ ଶୁଭମ ଭାଇ ଲାଗୁଛି।
ମୁଁ ଟିକେ କମି ଯାଇଛି, କାହିଁ କହିଲୁ? ଟିକେ ଖାଇବା ପିଇବା 2 ଦିନ ଠିକ ହେଇନି।
ମୁଁ କମି ଯାଇଛି, ମୁଁ
56, ଲୋଲୁଆଟାରେ 56। ରୁହ, ଏବେ ମୋର ଦେଖିବା କେତେ ୱେଟ୍।
ପ୍ରାଇସ୍ 600 आएगा।
ଭାଇ ମୋର 63 ଦେଖନ୍ତୁ।
ଯେମିତିକି ଆମେ ପୁରା
ନା, ମୋ ୱେଟ୍ ବହୁତ କମ, 63। ତ ଚାଲ ଦେଖିବା କିଏ ଯିବ ଏଇନା।
କିଏ ଯିବ?
ତମେ ଯିବ? ତ ଶୁଭମ ଭାଇ ଆମର ଯିବେ ଆଉ ପର୍ସନାଲ ଫିଲିଙ୍ଗସ୍ ଟିକେ ସେୟାର କରିବେ, କେମିତି ତାଙ୍କର ହେଲା ରହିଲା।
ମୁଁ ବ୍ୟାଗଟା ଅଧିକ ଜଣା ପଡୁଛି।
କୋଉଟା?
ସେଇଟା କେତେ ଟଙ୍କା? ସେଇଟା କେତେ ଟଙ୍କା?
भाई, डर तो नहीं लगेगा?
वो तो आप में भर पड़ता है। ଆବେ ସେଇଟା କେତେ ଟଙ୍କା କହିଲୁ?
ଟଙ୍କା ଆଜ୍ଞା 800 ଟଙ୍କା ଜାଣିପାରୁନ କି?
ମୁଁ ଯିବି। ହଁ।
ଏଇ ଶଳା ଯିବି।
800, 200 ଭିଡ଼ିଓ 1000।
ଦୂରଟା ବୋଲି ନା କଣ? ଏ କାଟିବୁ ସବୁ।
ଏଇ କଣ କରିବା କୁହ?
ଯିବ କହୁଛ?
ଏଟା କଣ ସାଇକେଲ ହବ?
ଏଇଠୁ ତ ସେତିକି ବାଟ,
ସେତିକି ଟିକେ କାହିଁ ବେକାର 1000 ଟଙ୍କା ଏଇନା ଦବ?
ପୁଣି ଗାଣ୍ଡି ଫାଟିଯିବ।
କିଛି ଦରକାର ନାହିଁ। ଆସିବେ ଚାଲ, ଏମିତି ନର୍ମାଲ ବୁଲିକି ଦେଖିକି ଚାଲ। କୋଉଟା ଯିବ?
ଜିପ୍ ଲାଇନ୍ ଚାଲ।
ଜିପ୍ ଲାଇନ୍ ଯିବ?
ଶୁଣ ଶୁଣ ଶୁଣ, ଆମେ ସେଠୁ ବୁଲିକି ଆସିବା, ଯଦି ଟାଇମ ହବ ଏଇଟା କରିବା।
ହଁ ଚାଲ।
ଆସ।
ଆଚ୍ଛା ଯାକ ଫାଷ୍ଟ ବୁଲିକି ଆସିବା। ତ ଚାଲ ଏଇନା ଯିବା ବୁଲିବା ପାଇଁ। ଆଉ ଏଇଠି ମନ୍ଦିରଟି ଏଇଟା?
ହଁ।
ମନେଷ୍ଟ୍ରି, ଶିବ ମନ୍ଦିର।
ହଁ, ଶିବ ମନସ୍ତ୍ରୀ।
ଶିବ ମନେଷ୍ଟ୍ରି। ତ ଚାଲ ଯିବା ଏଇନା ବୁଲିବା। ଆପଣଙ୍କୁ ଦେଖାଉଛି ମନ୍ଦିର, ଏଇଠି ଦେଖନ୍ତୁ। ଆରେ ଏଞ୍ଜୟ କଣ ତାଲା ବାନ୍ଧିବ ନା କଣ? ତାଲା ବାନ୍ଧିବ?
ଏନଜି ଭାଇ ଏବେ ଗୋଟେ ନେପାଳରେ।
ଦେଖନ୍ତୁ ଭାଇ ମାନେ, ଏଇଠି ସବୁ ନାଁ ଲେଖା ହେଇଛି। ଦେଖନ୍ତୁ, ଏଇଟା ଲାଗିଛି ମୋହିତ, ଏ ସବୁ କଣ ଉଦ୍ଦେଶ୍ୟ। ତାପରେ
ବଢିଆ ବଢିଆ ଗେମିଂ ଅଛି ସିଆଡେ ବି ଦେଖ।
ଏଇଠି ସବୁ ଦେଖନ୍ତୁ ଭାଇ, ସମସ୍ତଙ୍କ ନାଁ ଲେଖା ହେଇଛି ଲଭର ମାନଙ୍କର।
ଗଲା।
ଭାଇ ଆମର ତ କେହି ନାହାନ୍ତି, ଆମେ ତ ଭାଇ ସିଙ୍ଗଲ ଲୋକ, ତ ଆମେ କଣ କରିବା? ଆମର କିଛି ଦରକାର ନାହିଁ ତାଲା ଫାଲା। ଚାଲ ବାହାରିବା ଦେଖିବା। ଇଏ ଦେଖନ୍ତୁ ଶିବ ମନେଷ୍ଟ୍ରି। ତ ଠାକୁରଙ୍କ ପାଖକୁ ଯିବା, ଦର୍ଶନ କରିବା।
ଆବେ ATM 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 Visa ATM ଏଠି।
କୋଉଠି ATM? ସବୁ କିଛି ATM। ଯିଏ ଯାହା ପଇସାଟା ତ ଉଠେଇ ଦିଅ, ମୁଁ ତ ପଇସା ଉଠେଇ ଦେଇଛି। ଭାଇ ଏଇ ଜାଗା ଆଜି ପୁରା ଫୁଲ୍ ଏକ୍ସପ୍ଲୋର କରାହବ। ଆଉ କେମିତି କ'ଣ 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 ଜାଗା ଏଇଠି ଅଛି, ଆପଣମାନେ ଆସିଲେ ପାଇବେ ଦେଖିବାକୁ। ତ ସବୁ କିଛି ଆପଣଙ୍କୁ ପୁରା ଡିଟେଲ୍ସ ସହ ଦେଖେଇବି।
ତ ଚାଲ।
ଗାଇସ୍, ତ ଲେଖା ହେଇଛି ଦେଖନ୍ତୁ, ଏଇଠି ଲେଖା ହେଇଛି ଭାଲେଶ୍ୱର ମହାଦେବ। ତ ଏଇଟା ହେଉଛି ସେଇ ମନ୍ଦିର। ଆପଣମାନେ ଚନ୍ଦ୍ରଗିରି ଉପରକୁ ଆସିଲେ ଏଇ ମନ୍ଦିର ଦେଖିବାକୁ ପାଇବେ। ଆଉ ଏପଟେ ଲେଖା ହେଇଛି ଦେଖନ୍ତୁ ଭାଲେଶ୍ୱର ମହାଦେବ। ତ ଏଇ ଭିଡ଼ିଓ ଫିଡ଼ିଓ ସବୁ ଆଲାଉ ଅଛି, ଫଟୋ ଫଟୋ ସବୁ ଆଲାଉ ଅଛି। ଭାଇ ଆରାମସେ ଆସି ଫଟୋ ଭିଡ଼ିଓ ଉଠେଇ ପାରିବେ। ଇଏ ରହିଲା ମନ୍ଦିର। ତ ଚାଲ ଯିବା ଏଇଟା ମନ୍ଦିର ଭିତରକୁ, ସେଇଠି ଦେଖା ହବା। ଗାଇସ୍, ତ ଦେଖିପାରୁଥିବେ ସେଇଠି ଆମର ଭାଇ ଜଣେ ଯାଉଛନ୍ତି ତାଙ୍କ ସାଇକେଲ ଚଲେଇକି। ଆଉ ଏମିତି ଗୋଟେ ଅଛି, ଆଉ ସେଇଠି ଗୋଟେ ଅଛି କ'ଣ ଜିପ୍ ଲାଇନ୍, ଆଉ ଗୋଟେ ଅଛି, ସେଟା ହେଉଛି ଆପଣ ଖାଲି ବସିକି ଯିବେ। ତାପରେ ଆଉ ଗୋଟେ ବି ଅଛି, ସେ ଆଗରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସେ ଜିନିଷଟା। ତ ଗାଇସ୍ ଦେଖିପାରୁଥିବେ ଏଇଟା ଯେତିକ ଜିନିଷ ଏଇଠି ଅଛି, ତ ଆପଣମାନେ ଏତିକ ଜିନିଷର ଏଇଠି ପୁରା ଫିଲ୍ ପାଇପାରିବେ। ତ ଫାର୍ଷ୍ଟ ଗୋଟେ zip line, 360 cycling, sky cycling, sky walk, swing, free fall, ଆଉ ଗୋଟେ ହେଉଛି ୱାଲ୍ କ୍ଲାଇମ୍ବ, ଆଉ ଗୋଟେ ହେଉଛି ହର୍ସ ରାଇଡ଼ିଂ। ତ ଆପଣମାନେ ତାହେଲେ ଭାଇ ଏଇ ଜିନିଷର ସବୁ ଫିଲ୍ କରିପାରିବେ, ମଜା ନେଇପାରିବେ। ଆଉ ସେପଟେ ଦେଖନ୍ତୁ ଆମର ଭାଇ ଏଇଠି ଦେଖନ୍ତୁ ସାଇକ୍ଲିଂ କରି ଆସୁଛନ୍ତି। ତ ଆଉ ଦେଖନ୍ତୁ ଏଇଠି ଜଣେ ଆସିଲେ ଭାଇ ଆମର, ଦେଖିଲେ ଗଲେ। ତ ଏପଟେ ସବୁ ଅଛି ଆହୁରି ଭାଇ, ସାମ୍ନାରେ ଦେଖନ୍ତୁ ଅଛି ଫ୍ରି ଫଲ୍। ଗାଇସ୍, ତ ଦେଖିପାରୁଥିବେ ଏଇଟା ହେଉଛି ସ୍କାଏ ୱାଲ୍କ। ତ ଏଇଟା ଏଇଭଳିଆ ଚାଲି ଚାଲି ଖାଲି ଆସିବେ। ଆଉ ଆର ପ୍ରାଇସ୍ ଲେଖା ହେଇଛି ଦେଖନ୍ତୁ ଏଇଠି 250 ଟଙ୍କା, ସ୍କାଏ ୱାଲ୍କ 250 ଟଙ୍କା ପର ପର୍ସନ୍। ଆଉ ସେଠି ଅଛି ସୁଇଙ୍ଗ, ତ NRP ଅଛି କେତେ, NPR କେତେ ଅଛି 400 ପର କପଲ୍ this we. ତ ଭାଇ ଦେଖିପାରୁଥିବେ ଏଇପଟେ ଥିବ, ଏଇପଟେ ଅଛି ନା।
ସବୁଠୁ ବୟସ ଦେଖ ଏଠି ପର ପର୍ସନ ନା ଘୋଡ଼ା ନେଇକି ଯିବ।
ହର୍ସ ରାଇଡିଂ, ହଁ।
250 ଟଙ୍କା, ଚାଲ।
ହର୍ସ ରାଇଡିଂ। ଏପଟେ ଅଛି କ'ଣ? ସୁଇଙ୍ଗ। ସୁଇଙ୍ଗଟା କାଇଁ?
ଏଇ ସେମାନେ ଡାକନି ହେଲା, ଆମେ ଯିବା।
ଏଇଟା ସୁଇଙ୍ଗ।
ଏଇଟା?
Swing, swing.
ସୁଇଙ୍ଗଟା ଖାଲି ଝୁଲିବୁ ବେ।
ହଁ, କାଇଁ ସେଟା?
ସେଇଟା ଗୋଟେ ଥିବ ବୋଧେ।
ଗାଇସ୍, ତ ଦେଖିପାରୁଥିବେ, ଇଏ ହଉଛି ଫ୍ରି ଫଲ୍। ତ ଦେଖନ୍ତୁ, ସେ ଉପରୁ ଡାଇରେକ୍ଟ ଏମିତି ତଳକୁ ଆସିବେ, ଦୁପକିନା ଏଇଠି ମାଡ଼ ହେବେନି, ମାଡ଼ ହେବେନି। ପୁଣି ସେଇଠୁ ଜଷ୍ଟ ଟିକେ ଉପରେ ରହିବ, ପୁଣି ଏଥିରେ ରିଟର୍ନ କରିକି ପୁଣି ଉପରକୁ ଯିବେ ଭାଇ। କିନ୍ତୁ ଫିଲ୍ ପୁରା ଅଲଗା ଲାଗୁଥିବ ନା, ମଜା ଲାଗୁଥିବ ଅଲଗା, କିନ୍ତୁ ଭାଇ ଟିକେ ଫାଟୁଥିବ, ପଛ ଫାଟୁଥିବ।
ରୋପରେ ଫାଟି ଯାଉଛି।
ରୋପ ହଉ କି ଏଇଟା ଫାଟିବନି, ଆଉ ଲାଗିବ ଗୋଟେ ମଣିଷ ତଳକୁ ପଡିଲା ଭଳିଆ।
ତମେ ଟିକେ ଭିଡ଼ିଓଟା ବନ୍ଦ କର, ଆମେ ଟିକେ ସୁସୁ କରିଯିବା।
ହଉ, ତ ଭାଇ ମାନେ ଆମର ମୂତ୍ର ବିସର୍ଜନ କରିବେ।
ସୁସୁ ଦେଖିବା କି?
ନା, ଭାଇ ମାନେ ଆମର ମୂତ୍ର ବିସର୍ଜନ କରିବେ, ତାପରେ ଦେଖାବା। ଗାଇସ୍, ତ ଆମର ଏଇନା ସବୁ ବୁଲାବୁଲି ସରିଲା, ଆଉ ଇଏ ଥିଲା ସେ ଉପର। ତ ଆପଣମାନଙ୍କୁ ସବୁ ଜିନିଷ ଦେଖେଇଲି, ଏଠି କ'ଣ କ'ଣ ଆକ୍ଟିଭିଟି ଅଛି, ଆପଣମାନେ କ'ଣ କ'ଣ ଆସିକି ଏନ୍ଜୟ କରିପାରିବେ, କ'ଣ ନାହିଁ, ତ ସବୁ କିଛି ଦେଖେଇଲି। ଆଉ ସେଥିପାଇଁ କିଛି ଗୁଡ଼ିଏ କିଛି ନାହିଁ, ମାନେ ମ୍ୟାକ୍ସିମମ୍ ପୁରା ବନ୍ଦ ହେଇଗଲାଣି। ତ ଏଇନା ଆମେ ସବୁ ବାହାରିଲୁଣି ଯିବା ପାଇଁ। ଆଉ ସେ ଫ୍ରଣ୍ଟର ଭାଇ ଦେଖନ୍ତୁ, ଭାଇ ପାହାଡ଼ ଦେଖନ୍ତୁ, ଗୋଟେ ଭ୍ୟୁ ଭାଇ, ସେ ସବୁ ବନ୍ଦ ହେଇ ହେଇଗଲାଣି। ତା ଅନିଲ ଭାଇ ସେ ପଳେଇଲା ନା କ'ଣ? ଆରେ ଅନିଲ ଭାଇ କାଇଁ?